ଆଉ ରାଧେ ରାଧେ, ରାଧେ ରାଧେ। ଓହୋ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, କାଲିର ଭିଡ଼ିଓରେ ଦେଖିଥିଲେ ଆପଣମାନେ ଆମ ଗାଁର ମଝି କୀର୍ତ୍ତନ ଚାଲିଛି। ତ ଆଜି ହେଉଛି ଶେଷ କୀର୍ତ୍ତନ, ମାନେ ଆଜି ହେଉଛି ନଗର ଆଉ ଦଧିହାଣ୍ଡି ଭାଙ୍ଗିବ। ତ ମାନେ କୀର୍ତ୍ତନଟା କାଲିଠାରୁ ଚାଲିଥିଲା, ଆଜି ନାମ ସରିଲା, ସକାଳୁ ସକାଳୁ ନାମ ସରିଲା। ତ ପୁଣି ଥରେ ନାମ ଚାଲିଲା, ଏଇ 3ଟା 4ଟା ବେଳକୁ ନାମ ଚାଲିଛି ଶୁଭୁଥିବ। ତ ବର୍ତ୍ତମାନ ଆମେ ଚାଲିଲେ କୀର୍ତ୍ତନ କତିକି ଯିବା। ଆଜି ନଗର ଯେହେତୁ ସବୁ ନଗର ଠାକୁର ନଗର ପାଇଁ ବାହାରିବେ, ସମସ୍ତଙ୍କ ଘରୁ ପଡ଼ିବ ମାନେ ଚକୋଲେଟ୍, ବିସ୍କିଟ୍, କାର୍ଡ଼ ଆଉ କେତେ କ'ଣ ପଡ଼ିବ। ତ ସେଥିରେ ଗୋଟେ ମଜା ଖୁସି ହେବ। ଚାଲନ୍ତୁ ଖୁଣ୍ଟିବା ଆଉ ମାନେ ନଗର ଖୁଣ୍ଟିବା ଆଉ ଠାକୁରଙ୍କ କୀର୍ତ୍ତନ କରିବା ଆଉ କେମିତି କ'ଣ ମଜା ହେଉଛି ଆଉ ଏନ୍ଜୟ ହେଉଛି ଦେଖିବା। ତ ଆମ ଗାଁରୁ ଆଜି ମାନେ ଆମ ଗାଁଟା ଟୋଟାଲି, ଆମ ଗାଁରେ ଟୋଟାଲି ଯେତିକି ଘର ଅଛି ସମସ୍ତଙ୍କ ଘର ବୁଲିବାକୁ ପଡ଼ିବ, ନଗର ଖୁଣ୍ଟିବା। ତ ଚାଲନ୍ତୁ ଦେଖିବା, ବହୁତ ବର୍ତ୍ତମାନ ଲେଟ୍ ହେଇଗଲାଣି, କୀର୍ତ୍ତନ ଦଳିଆ ବି ବାହାରିବେନି। ତ ଚାଲନ୍ତୁ ଆମେ ଯିବା, ଦେଖିବା ଠାକୁର କେତେ କ'ଣ ବାହାରିଲେଣି ଆଉ କେମିତି କ'ଣ ନଗର ଖୁଣ୍ଟା ହେଉଛି ଆଉ କେମିତି କ'ଣ ନଗର ପ୍ରୋସେସିଂ ହେଉଛି, କେମିତି କ'ଣ ପ୍ରୋସେସନ୍ ହେଉଛି। ତ ଚାଲନ୍ତୁ ପୁଣି ଥରେ ଆଜି ଦେଖିବା କେମିତି କ'ଣ ମଜା ଚାଲିଛି। ତ ଦେଖିପାରୁଥିବେ ମୁଁ ସବୁବେଳେ ଫାଙ୍କା ଟାଇମ୍ ମାନେ ଫାଙ୍କା ଜାଗାକୁ ପଳେଇ ଆସୁଛି, କାରଣ ମୁଁ ଯେମିତି ସବୁବେଳେ କୁହେ ମୁଁ ଗୋଟେ ହେଉଛି ଏକ ନମ୍ବର ଲାଜକୁଳିଆ ପିଲାଟେ। ତ ମୁଁ ଷ୍ଟାର୍ଟିଂଟା ଇଣ୍ଟ୍ରୋଡକ୍ସନ୍ଟା ମୁଁ ସବୁବେଳେ ଏକୁଟିଆ ଜାଗାରେ ଦିଏ, ମୋତେ ସେଇଟା ଖୁସି ଲାଗେ, ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ତ ସେଥିପାଇଁ ମୁଁ ଏକୁଟିଆ ଜାଗାକୁ ପଳେଇ ଆସିଥିଲି ଦେଖିବା ପାଇଁ ଆଉ ଜଣେଇବା ପାଇଁ କ'ଣ କ'ଣ ଚାଲିଛି ସବୁ। ଚାଲନ୍ତୁ ଏତିକି କହିବା, ଚାଲନ୍ତୁ ବର୍ତ୍ତମାନ ଲେଟ୍ ତ ବହୁତ ହେଇଗଲାଣି। ତ ଚାଲନ୍ତୁ ପୁଣି ଥରେ ମୁଁ ମନ୍ଦିର ବାଟୁ ଷ୍ଟାର୍ଟିଂ କରିକି ଆପଣଙ୍କୁ ପୁଣି ଥରେ ଭେଟି ନେଇଯିବି ସେଇ ଅଷ୍ଟପରି କତିକି। ତ ଚାଲନ୍ତୁ ଦେଖିବା ନଗର କାର୍ଯ୍ୟକ୍ରମ କେତେ ବାଟ ଗଲାଣି। ଚାଲନ୍ତୁ। ଚନ୍ଦନ, ଚନ୍ଦନ, ଚନ୍ଦନ। ବର୍ତ୍ତମାନ ନଗର କାର୍ଯ୍ୟକ୍ରମ ଆରମ୍ଭ ହେବ। ନଗର କାର୍ଯ୍ୟକ୍ରମ ପୂର୍ବରୁ ଆମର ହୋଲି ଖେଳ ଚାଲିଛି। ଅବିର ମୁଣ୍ଡ ସମସ୍ତ ମୁଣ୍ଡରେ ମରା ହେଉଛି, ଦେଖିପାରୁଥିବେ ସମସ୍ତଙ୍କ। ଆଉ କିଏ ଚିହ୍ନି ପାରୁନାହାନ୍ତି ବାପା, ସମସ୍ତ ମୁଣ୍ଡରେ ବର୍ତ୍ତମାନ ଅବିର ଲାଗୁଛି ଆଉ ଚନ୍ଦନଟା ଲଗେଇ ଦେଇକି ଆମେ ବାହାରିବା ନଗର କୀର୍ତ୍ତନ କରିବାକୁ। ଆଉ ଦେଖିବା କ'ଣ କ'ଣ ଚାଲିଛି। ଆଉ ଦେଖିପାରୁଥିବେ ଇଏ ହେଉଛନ୍ତି ବୁଲା ଦାଦା, ଆମ ଗାଁର ଜଣେ ଦାଦା। ଆଉ ଇଏ ହେଉଛନ୍ତି ଠାକୁରଙ୍କୁ ଧରିବେ, ଠାକୁରଙ୍କୁ ଧରିକି ଏଇ ନଗର ପରିକ୍ରମା କରିବେ। ଠାକୁରଙ୍କୁ ଧରିକି ଦେଖିପାରୁଥିବେ ନନା ତାଙ୍କୁ ମେକଅପ୍ କରେଇ ଦେଉଛନ୍ତି ଚନ୍ଦନରେ।
ହରିନାମର ବହୁ ଅର୍ଥ ତାହା ନାହିଁ ଜାନେ। ଶ୍ୟାମ ସୁନ୍ଦର ଯଶୋଦା ନନ୍ଦନ ଏହି ମାତ୍ର ହରେ।
ତ ଦେଖିପାରୁଥିବେ, ଆମ ଗାଁ ଲୋକ ବାହାରି ପଡ଼ିଲେ ନଗର ପରିକ୍ରମା ପାଇଁ। କୀର୍ତ୍ତନରେ ବି ନା ପୁରା ଭଜି ଯାଇଛନ୍ତି, ହଜି ଯାଇଛନ୍ତି ଭକ୍ତମାନେ। ଦେଖିପାରୁଥିବେ, ପୁରା ହାତ ଗୋଡ଼କୁ ଉଠେଇକି ଯେଉଁଭଳିଆ ଡ୍ୟାନ୍ସ କରୁଛନ୍ତି, ଯେଉଁଭଳିଆ ନାଚୁଛନ୍ତି, ଏସବୁ ଗୌର ପ୍ରେମରେ ନାଚୁଛନ୍ତି। ଆଉ ପିଲାମାନେ ସବୁ ନଗର ଖୁଣ୍ଟିବାରେ ବ୍ୟସ୍ତ। କାହାର କେଉଁଠି ଚକୋଲେଟ୍, କେଉଁଠି କାହାର ବିସ୍କୁଟ୍ ପକେଇଲେ ସବୁ ଖୁଣ୍ଟିବାରେ ବ୍ୟସ୍ତ। ପୁରା ମଜା ଚାଲିଛି ଆଜି। ତ ବର୍ତ୍ତମାନ ଆସିଗଲା ଆମର ବୁଢ଼ୀ ଜାଗୁଳେଇ, ମା ବୁଢ଼ୀ ଜାଗୁଳେଇ ପୀଠରେ ଗୋଟେ କୀର୍ତ୍ତନ ହେବ। ମାନେ ଆମ ଗାଁରେ ଯେତିକି ସବୁ ଠାକୁରାଣୀ ଅଛନ୍ତି, ସବୁ ଠାକୁରାଣୀ କତିରେ ଗୋଟେ ଗୋଟେ କୀର୍ତ୍ତନ ହେବ। ଆଉ ବର୍ତ୍ତମାନ ପ୍ରଥମ ମାନେ କୀର୍ତ୍ତନଟା ଆମ ବୁଢ଼ୀ ଜାଗୁଳେଇ କତିରେ ହେବ। ଦେଖିପାରୁଥିବେ କେତେ କେତେ ସଂଖ୍ୟାରେ ଲୋକ ଆଉ କେତେ ସଂଖ୍ୟାରେ ଭକ୍ତମାନେ ଆଜି ପୁରା ନାଚି ଉଠୁଛନ୍ତି ଆଲୋଡ଼ା ଗ୍ରାମରେ। ଆମେ ବି ଜୁମି ଯାଇଛୁ ସବୁ ଟୋଟାଲି। ଆଜି ଆମେ ନଦିଆ ପ୍ରେମରେ ପୁରା ରାଧେ ରାଧେ ରାଧା ପ୍ରେମରେ ପୁରା ଆଜି ସବୁ ଆଲୋଡ଼ାବାସୀ ଆଜି ପୁରା ରାଧା ପ୍ରେମରେ। ଆଉ ରାଧେ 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 ରାଧେ। ତ ପୁରା ଆଜି ଖୁସି ତ? ବର୍ତ୍ତମାନ ଜଳସପୁରରେ ଦିଆହବ ଥଣ୍ଡା। ଆମେ ତାକୁ ଗରମ କରିକି ଇଏ ହନି ସିଂହ ଗୋଟେ ଚକୋଲେଟ୍ ପକେଇଲେ ପାଇଲେ। ଦେଖନ୍ତୁ, ଆଙ୍କର ଥଣ୍ଡା ବର୍ତ୍ତମାନ ଥଣ୍ଡା ଦେବେ। ଓ ମାଇ ଗଡ୍, କେତେ ଥଣ୍ଡା କରୁଛ? କେତେ ଲୋକଙ୍କ ପାଇଁ ଥଣ୍ଡା କରୁଛ? 1000, 100 ଲୋକ, 100 ଲୋକ, 100 ଲୋକ ପ୍ଲସ୍ 200 ଛୋଟ ଛୁଆ। ଚାଲ ସବୁ ଚାଲ ଏବେ, ଗୋରୁ ଗାଈ ଭଳିଆ ଘରେ ପହଞ୍ଚ, ଥଣ୍ଡା ପିଇକି ଆସ। ଚାଲ ଭାଇ, ଚାଲ, ଚାଲ ଚାଲ, ଗେଟ୍ ଖୋଲ ଭାଇ, ଚାଲ। Enjoy your life. ନିଅ, ଯାହାଠୁ ପଡ଼ିଥିଲା ବିସ୍କୁଟ ତାକୁ ଦେଇଦେବା। ଚାଲ ଚାଲ, ଏବେ ନଷ୍ଟ କରିବା କାହିଁ, ବିସ୍କୁଟ ଦେଇଦେବା।
ବର୍ତ୍ତମାନ ଆମ ଶ୍ରୀରାମଙ୍କ ଭକ୍ତ ହନୁମାନଙ୍କ ମନ୍ଦିରରେ ଆମେ ଉପସ୍ଥାପନ କରିଗଲୁ। କୀର୍ତ୍ତନ ବି ଚାଲିଛି ଜୋରସୋରରେ, ଦେଖନ୍ତୁ। ତ ବର୍ତ୍ତମାନ ଆମେ ଆସିକି ଆମ ସାହି ଆଉ ଜଳସପୁର ବୁଲିକି, ଶାସନ ବୁଲିକି ବର୍ତ୍ତମାନ ଆମେ ହେଙ୍ଗୁଳା ମନ୍ଦିର କତିରେ ପହଞ୍ଚିଗଲୁଣୁ। ହେଙ୍ଗୁଳା ମନ୍ଦିର କତିରେ ବର୍ତ୍ତମାନ କୀର୍ତ୍ତନ ହେବ। ତାପରେ ଢିଅ ସାହି ବୁଲିବୁ, ତାପରେ ଆମ ସାହି ଯେଉଁଠି କୀର୍ତ୍ତନ ହେଉଥିଲା ସେଠିକି ପଳେଇବୁ। ତ ଆଉ ଟିକେ ରାଜା ଭାଇ ଆମର ଟିକେ ଡେସ୍କ୍ରିପସନ୍ କରିବେ, କହିଦିଅନ୍ତୁ ରାଜା ଭାଇ।
ବର୍ତ୍ତମାନ ନଗର କୀର୍ତ୍ତନର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆଉ ଦୁଇଟି ସାହି ବୁଲି ସାରିଲା ପରେ ଆମେ ପୁଣି ଥରେ ଫେରିବୁ ଆମର ସେଇ ସେଇ ମଝିଦାଣ୍ଡକୁ ପୁଣି ଥରେ କୀର୍ତ୍ତନ କରିସାରି ଆମେ ପ୍ରସାଦ ସେବନ କରିବା।
ନଦିଆ ଧାମ, ନା, ଦଧିହାଣ୍ଡି ଭାଙ୍ଗିକି ପ୍ରସାଦ ସେବନ କରିସାରି ଚକୋଲେଟ୍ ଯେଉଁ ଖୁଣ୍ଟା ହେଇଛି ତାକୁ ଭାଗ ବାଣ୍ଟନ କରିମୁ, ତାପରେ ଯାଇ ଘରେ ଶୋଇବୁ। ଲାଇକ୍ କର, ଏଇ ଖୁସିରେ ଲାଇକ୍ କର,
ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ।
ଆଉ ଦେଖନ୍ତୁ, ଆଉ କିଛି ଦିନ ପରେ ଆମର ହେଙ୍ଗୁଳା ପୂଜା ଆସିଗଲାଣି। ଆଉ କିଛି ଦିନ ପରେ ହେଙ୍ଗୁଳା ଶୋଭାଯାତ୍ରା ଆରମ୍ଭ ହେଇଯିବ। ଆଉ ଦେଖନ୍ତୁ, ପୁରା ହେଙ୍ଗୁଳାର ଯେଉଁ ପରିକ୍ରମା ପୁରା କେଉଁ ଭଳିଆ ପ୍ରକାର ଡେଭଲପ୍ ହେଇ ଚାଲିଛି। ଏଠି ପୁରା ଢଳେଇ ହେଇଗଲାଣି ସେ ଜାଗା, ଏ ଜାଗା ବି ଡେଭଲପ୍ ହେଇଗଲାଣି। ସେଠି ଆଉ ଗୋଟେ ନୂଆ ଘରଟେ ହେଇଗଲାଣି। ଆଉ ଠାକୁର ପୁରା ଡେଭଲପ୍ ହେଇଚାଲିଛି, ପୁରା ଅଲଗା ପ୍ରକାର ଠାକୁରଙ୍କ ମନ୍ଦିର। ଆପଣମାନେ ଆଉ କେଉଁ ଭିଡ଼ିଓରେ ଦେଖିଥିବେ, କିନ୍ତୁ ଏଇସବୁ ପରିକ୍ରମା ଗୁଡ଼ିକ ଦେଖନ୍ତୁ, ବହୁତ ପୁରା ଅନଖତମ ହେଇଛି ଆଉ ପୁରା ମନଲୋଭା ହେଇଯାଇଛି। ଏ ବର୍ଷ ହେଙ୍ଗୁଳା ପୂଜାରେ ପୁରା ଏନ୍ଜୟ ହେବ, ଫୁଲ୍ ନାଇଟ୍ ଫୁଲ୍ ଡେ ହେବ। ତ ଦେଖନ୍ତୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସେଇ ମଣ୍ଡଳୀ ପାଖରେ, ଯୋଉ ମଣ୍ଡଳୀ ପାଖରେ ଆମେ ଷ୍ଟାର୍ଟିଂରୁ ବାହାରିଥିଲୁ, ସେଇ ମଣ୍ଡଳୀ ପାଖରେ ପହଞ୍ଚିଗଲୁ। ଆଉ ନଗର ବି ଚାଲିଛି ବର୍ତ୍ତମାନ। ଆହୁରି ନଗର ହେଲା ପରେ ଦଧିହାଣ୍ଡି ଫଟା ହେବ, ତାପରେ ପୁଣି ନଗର ଖୁଣ୍ଡା ହେବ, ପୁଣି ଏନ୍ଜୟ ହେବ। ଚାଲ।
चलो भाई।
ତ ଫାଇନାଲି ବହୁତ ଦିନର ଅପେକ୍ଷା ପରେ ଠାକୁର ବି ଆମ ଘରକୁ ପଳେଇ ଆସିଲେ, ମାନେ ନଗରରେ ଟିକେ ବୁଲେଇ ଆନୁ ଠାକୁରଙ୍କୁ ଆମ ଘରକୁ। ଆଉ ତ ଠାକୁର ଯେହେତୁ ଏତେ ସମୟ ଧରି ଗାଁ ଭ୍ରମଣ କରିବାକୁ ଯାଇଥିଲେ, ତ ସେଥିପାଇଁ ଲୋକମାନେ ତାଙ୍କୁ ବନ୍ଦାପଣା କରି ଭିତରକୁ ଆଣୁଛନ୍ତି।
ନଦିଆ ଦାଣ୍ଡକୁ ବନ୍ଦାପନା କରେ।
ବର୍ତ୍ତମାନ ଆମ ଅଷ୍ଟପ୍ରହରୀ ସରିଯାଇଛି। ଆଉ ଇଏ ହେଉଛନ୍ତି ଆମ ଖୋଳିଆ, ଏକ ନମ୍ବର ଖୋଳିଆ ବାହନ, ସରି ସରି ଟୁ ସେ। ଇଏ ବହୁତ ଶାନ୍ତ କମିଟି କରି ହେଇପାରେ କିଛି ନାହିଁ। ତ ଦେଖିଲେ କୋଉ ପ୍ରକାର ଆମର ଅଷ୍ଟପ୍ରହରୀ ହେଉଛି। ଆଉ ବର୍ତ୍ତମାନ ଯୋଉ ଚାଲିଥିଲା, ମାନେ ଯୋଉ ପ୍ରୟାସ ଚାଲିଥିଲା,
ମୌଲିଆରେ ଗୋଟେ ନୁହଁ ନା?
ଯେତିକି ନଗର ବୁଲିଲେ, ଯେତିକି ସବୁ ଏନ୍ଜୟ କଲେ, ଯେତିକି ଡ୍ୟାନ୍ସ କଲେ, ଯେତିକି ସବୁ ଖାଦ୍ୟପାନ କଲେ, ସବୁ ଆଜି ଶେଷ। ପୁଣି ଦେଖା ହବ ଆର ବର୍ଷ। ତ ଟାଟା ଆଉ ଟାଟା। ସେଥିପାଇଁ ଲଭ୍ you. Like କର, ଫଲୋ କର, କହ, ଲାଇକ୍ କର, ଫଲୋ କର, ସେୟାର, ସବସ୍କ୍ରାଇବ୍।
ଏବେ ଖୁସ ଝାଡୁଟା କୋଉଠି ରହିଲା କି ଭାଇ?
ହେଉଛି ଅଷ୍ଟପ୍ରହରୀ ମେନ୍ ସରଲ ବଳି ନଗରରେ ଆମେ ପାଇଥିବା ଜିନିଷ ସବୁ ଏକାଠି କରିଦେଲା ପରେ ମିନିମମ୍ଟା ଆମର 300 ଟଙ୍କା କତର ହେଲା। ଦେଖିବ, ଏଇଟା ହେଉଛି 30 ଟଙ୍କିଆ ଥଣ୍ଡା ଗୋଟେ ଗୋଟେ ଚାରିଟା।
କେନେ?
କେନେ ବାବା।
କେନେ ପୁରା ଚାଖଣ।
ସ୍ପ୍ରିଙ୍ଗର ହେଉଛି ଚାରିଟା 30 ଟଙ୍କିଆ। ଇଏ ବିସ୍କିଟ୍ ଦୁଇଟା, ଏଥିରୁ ଗୋଟେ। ଇଏ ସାମ୍ପୁ ବି ପକେଇଥିଲେ, ମ୍ୟାଗି ପକେଇଥିଲେ, ଆମେ ସବୁ ପାଇନୁ। ଆଉ ଇଏ ଚକୋଲେଟ୍ ପୁରା ଡବାରେ ଡବେ ପୁରା ପୁରା ମାଡ଼ିକି ରଖିଛି। ଆଉ ଇଏ ତ ଆମ ପୁଅ ହେରିକା ଏତିକି ପାଇଥିଲେ। ଦେଖିପାରୁଥିବେ, ଆମ ନଗରରେ ଆମେ ଏତିକି ଜିନିଷ ପାଇଛୁ କେବଳ। ଆହୁରି କେତେ ଜିନିଷ ପଡ଼ିଥିଲା, ଆମେ ପାଇନୁ, ମାନେ ଆମେ କୀର୍ତ୍ତନ କଲୁ ଅଧାରୁ ତ ପାଇଲୁ। ଆଉ ଏତିକି ତ ଆମ ନାଇଁ ବହୁତ ଏଇ ଜିନିଷରେ ବହୁତ ଖୁସି। ଏଇଟା କେବଳ ମୋର, ଏଇଟା ମୋର, ଭାଗ ତାର ନାହିଁ, ଏଇଟା ମୋର। କାଲିଠାରୁ ଆଇଟମଟା ଟିକେ ଚେଞ୍ଜ ହେଇଯାଇଛି। ପୋଟଳ ବଦଳରେ ଏଇ ଜିନିଷଟା ହେଇଛି, ପନିର କୁତୁ କୁତୁ।